Hello everyone, welcome to Rankers Odisha. ଆଜି ଆମେ ଓଡିଶା ଫରେଷ୍ଟଗାର୍ଡ,ଫରେଷ୍ଟର ଓ ଏଲ୍ଆଇର ଓଡ଼ିଶା ଜିକେ କ୍ଲାସ୍ ନମ୍ବର 5 ଆଜି ଆଲୋଚନା କରିବା। ଅଲରେଡ଼ି ଆମର ଚାରୋଟି କ୍ଲାସ୍ ସରିଯାଇଛି। ଯେଉଁମାନେ କ୍ଲାସ୍ ଗୁଡ଼ିକୁ ଦେଖିନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ଅଛି, ଯାଇ ସେଗୁଡ଼ିକୁ ଦେଖିପାରିବେ ଓ ତାର ବେନିଫିଟ୍ ଉଠାଇ ପାରିବେ। ଯେଉଁମାନେ ଆମ ଚ୍ୟାନେଲ୍ ନୂଆ କରି ଯୋଗଦାନ କରିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଫଳରେ ଏଭଳି ଭିଡ଼ିଓ ଆପଣଙ୍କୁ ଖୁବ୍ ଶୀଘ୍ର ମିଳିପାରିବ। ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, when the capital of Odisha was shifted from Cuttack to Bhubaneswar? ସେ କହୁଛି କେବେ ଓଡ଼ିଶାର ଯେଉଁ କ୍ୟାପିଟାଲ କଟକ ଥିଲା, ସେ ଭୁବନେଶ୍ୱରକୁ କେବେ ଟ୍ରାନ୍ସଫର୍ ବା ସିଫ୍ଟ ହେଲା? 1947 ନା 1948 ନା 1950 ନା 1958? ତାହେଲେ ଏଟାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ହେଲା, ବି ହେଇଯିବ କରେକ୍ଟ ଆନ୍ସର୍, 1948। ଆଉ କିଛି ବହିରେ ମଧ୍ୟ ଦେଇଛି। ଆକ୍ଚୁଆଲି 1948 ଆକ୍ଚୁଆଲି ହେଇଥିଲା କେବେ? 19 ଅଗଷ୍ଟ 1949ରେ ହେଲା। 19 ଅଗଷ୍ଟ 1949ରେ ଯେହେତୁ ହେଇଥିଲା, କିନ୍ତୁ ଏଠାରେ ଅପସନ୍ ନାହିଁ 1949, ତେଣୁ ସେ 1948କୁ ଆମେ ଯିବା। ହେଲା କି? 1948 ହେଇଯିବ ରାଇଟ୍ ଆନ୍ସର୍। ଏଠି ମଧ୍ୟ ଗୋଟେ କୋଶ୍ଚିନ୍ ଆପଣଙ୍କୁ ପଚାରିଦେବ କି କଟକର କ୍ୟାପିଟାଲ କେବେ ହେଇଥିଲା, ମାନେ ଓଡ଼ିଶାର କ୍ୟାପିଟାଲ କଟକ କେବେ ହେଲା? ତାହେଲେ ଏଟାର ସଠିକ୍ ଉତ୍ତର ହେଇଯିବ 1816। 1816 ଖ୍ରୀଷ୍ଟାବ୍ଦରେ କଟକ ଓଡ଼ିଶାର କ୍ୟାପିଟାଲ ହେଇଥିଲା। କେଉଁ ଶାସକଙ୍କ ସମୟରେ? ମରାଠା। ସେତେବେଳେ ଓଡ଼ିଶାରେ ଶାସନ କରୁଥିଲେ ମରାଠାମାନେ। ହେଲା, ମରାଠା ଶାସନ କାଳରେ 1816 ମସିହାରେ କଟକ ଆମର କ'ଣ ହେଇଥିଲା? କ୍ୟାପିଟାଲ ହୋଇଥିଲା। ପରବର୍ତ୍ତୀ 1948 ବା 19 ଅଗଷ୍ଟ 1949 ତାରିଖରେ ସେ କ'ଣ ହେଲା? ସିଫ୍ଟ ହେଇଗଲା ଭୁବନେଶ୍ୱରକୁ। ନେକ୍ସଟ ଦେଖିବା, the Leaning Temple of Huma is located in which district? ସେ କହୁଛି ହ୍ୟୁମା ଟେମ୍ପୁଲ ବା ଲିନିଂ ମାନେ ବକ୍ର ଟେମ୍ପୁଲ ଗୋଟେ, ହ୍ୟୁମା ତା ନାଁଟା ହେଉଛି ହ୍ୟୁମା ବକ୍ର ଟେମ୍ପୁଲ, ସେ କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ? ଭଦ୍ରକରେ, ସମ୍ବଲପୁର, ଦେଓଗଡ଼ ନା ବୌଦ୍ଧ? ତାହେଲେ ଏଟାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ସମ୍ବଲପୁର। ହେଲା, ଏ କୋଶ୍ଚିନ୍ OSSSରେ ପଡ଼ିଥିଲା କମ୍ବାଇନ୍ ଏକ୍ଜାମରେ, ତେଣୁ ଇଏ exam point of view important question. Leaning temple ବକ୍ର ମନ୍ଦିର କେଉଁଠି? ହ୍ୟୁମା, ସେ କେଉଁଠି ଅବସ୍ଥିତ? ସମ୍ବଲପୁରରେ। ନେକ୍ସଟ ଦେଖିବା, who is the first Odia mountaineer to scale Mount Everest? ସେ କହୁଛି ଓଡ଼ିଶାର ପ୍ରଥମ ପର୍ବତାରୋହିଣୀ ବା ପର୍ବତାରୋହୀ ଯିଏ ମାଉଣ୍ଟ ଏଭରେଷ୍ଟକୁ ଚଢ଼ିଥିଲେ। ଗଣେଶ ଜେନା, କଳ୍ପନା ଦାସ, ଯୋଗମାୟା ଭୋଇ ନା ସ୍ୱର୍ଣ୍ଣଲତା ଦଳାଇ? ତାହେଲେ ଏଟାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି। ଯେଉଁମାନେ ଅପସନ୍ ବିକୁ ଚୁଜ୍ କରୁଛନ୍ତି, ସେମାନଙ୍କର ହେଇଯିବ ସଠିକ୍ ଉତ୍ତର କଳ୍ପନା ଦାସ। କଳ୍ପନା ଦାସ ହେଉଛନ୍ତି ପ୍ରଥମ Odia mountaineer to scale Mount Everest. ଯଦି ହଁ, ଏଠି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପଚାରିବ, ପୃଥିବୀର ସବୁଠାରୁ ଉଚ୍ଚତମ ମାଉଣ୍ଟ କେଉଁଟା? ତାହେଲେ ସେଇ ଯେଉଁ ମାଉଣ୍ଟ ଏଭରେଷ୍ଟ। ହେଲା, ଉଚ୍ଚତମ ଶୃଙ୍ଗ ପଚାରିଦେବ ଯଦି, ମାଉଣ୍ଟ ଏଭରେଷ୍ଟକୁ ଆପଣ ଟିକ୍ କରିବେ। Who is the first Odia woman to win the Jnanpith Award? କିଏ ଓଡ଼ିଶାର ପ୍ରଥମ ମହିଳା ଯିଏକି ଜ୍ଞାନପୀଠ ବିଜେତା ହୋଇଥିଲେ? ସାରଳା ଦେବୀ, ପ୍ରତିଭା ଶତପଥୀ, ପ୍ରତିଭା ରାୟ ନା ବୀଣାପାଣି ମହାନ୍ତି? ତାହେଲେ ଏଠାରେ ସଠିକ୍ ଉତ୍ତର ହେଇଯିବ, ଯେଉଁମାନେ ଅପସନ୍ ସିକୁ ଚୁଜ୍ କରୁଛନ୍ତି ସେମାନଙ୍କର ହେଇଯିବ କରେକ୍ଟ ଆନ୍ସର୍ ପ୍ରତିଭା ରାୟ। ଯଦି ପଚାରିବ ଇଣ୍ଡିଆର କିଏ ପ୍ରଥମେ ପାଇଥିଲେ, ତାହେଲେ ଇଣ୍ଡିଆର ପଚାରିଲେ ଆଶାପୂର୍ଣ୍ଣା ଦେବୀ ମାରିବେ। ଆଶାପୂର୍ଣ୍ଣା ଦେବୀ, ଇଏ ମଧ୍ୟ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଇମ୍ପୋର୍ଟାଣ୍ଟ। ଆଶାପୂର୍ଣ୍ଣା ଦେବୀ ହେଲା ପ୍ରଥମ ଜ୍ଞାନପୀଠ ଆୱାର୍ଡ଼। ଯଦି ଇଣ୍ଡିଆର ପଚାରିବ, ଇଣ୍ଡିଆର ପ୍ରଥମ ଓମ୍ୟାନ୍ କିଏ? ଆଶାପୂର୍ଣ୍ଣା ଦେବୀ। ଓଡ଼ିଆ ଯେହେତୁ ପଚାରିଛି ଓଡ଼ିଶାର, ତେଣୁ ସେ ହେଇଯିବ ପ୍ରତିଭା ରାୟ। Odisha State Maritime Museum is located in? ସେ କହୁଛି ଓଡ଼ିଶାର ଷ୍ଟେଟ୍ ମେରିଟାଇମ୍ ମ୍ୟୁଜିୟମ୍ କେଉଁଠାରେ ଅବସ୍ଥିତ? ପୁରୀ, କଟକ, ବାଲାସୋର ନା ଭୁବନେଶ୍ୱର? ତାହେଲେ ଏଟାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି କଟକ। ହେଲା, କଟକରେ ଅବସ୍ଥିତ। କଟକକୁ ଆମର ମଧ୍ୟ ସିଲଭର ସିଟି କହନ୍ତି, silver city. Netaji Terminal important question. Netaji Terminal କେଉଁଠି ହେଇଛି? ଟର୍ମିନାଲ କଟକ। ହେଲା, ବାଦାମବାଡ଼ି ଯେଉଁ ବସଷ୍ଟାଣ୍ଡ ଥିଲା ତାକୁ କରିଦିଆହେଇଛି ନେତାଜୀ ଟର୍ମିନାଲ। ଆଉ କଟକରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଅଛି, କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର। କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର, ଭେରି ଭେରି ଇମ୍ପୋର୍ଟାଣ୍ଟ, କଟକରେ ଅବସ୍ଥିତ। ତାହେଲେ ନେକ୍ସଟ ଦେଖିବା। In which year a bill was passed in Lok Sabha changing the name Orissa to Odisha and Oriya to Odia? ସେ କହୁଛି କେବେ ଗୋଟେ ବିଲ୍ ପାସ୍ ହେଲା ଲୋକସଭାରେ ଯେ ଆମର ପ୍ରଥମେ ଥିଲା ଓଡ଼ିଶା, ତାକୁ କରାଗଲା ଓଡ଼ିଶା, ଆଉ ଓଡ଼ିଆ ଥିଲା ତାକୁ କରାଗଲା ଓଡ଼ିଆ। ତାହେଲେ ଏଇଟା କେବେ ହେଲା? ଓଡ଼ିଶା ହେଲା ଓଡ଼ିଶାକୁ, ଓଡ଼ିଆ ହେଲା ଓଡ଼ିଆକୁ। କେବେ ହେଲା? 2008, 2009, 2010 ନା 2011? ତାହେଲେ ଏହାର ସଠିକ୍ ଉତ୍ତର ହେଉଛି, ଯେଉଁମାନେ ଅପସନ୍ ଡିକୁ ଚୁଜ୍ କରୁଛନ୍ତି 2011, ତାଙ୍କର ହେଇଯିବ କରେକ୍ଟ ଆନ୍ସର୍। 2011 ମସିହାରେ ଆମର କ'ଣ ହେଲା? ଓଡ଼ିଶାଟା ଚେଞ୍ଜ ହେଇଛି ଓଡ଼ିଶାକୁ ଆଉ ଓଡ଼ିଆଟା ଚେଞ୍ଜ ହେଇକି ଓଡ଼ିଆ ହେଇଛି। The Utkal University was establish in the year? ସେ କହୁଛି ଉତ୍କଳ ୟୁନିଭର୍ସିଟିଟା କେବେ ଇଷ୍ଟାବ୍ଲିଶ ହେଇଥିଲା? 1942, 1943, 1944 ନା 1945? ଉତ୍କଳ ୟୁନିଭର୍ସିଟି ହେଉଛି ଆମର ଓଡ଼ିଶାର ପ୍ରଥମ ୟୁନିଭର୍ସିଟି, ଆକୁ ମଧ୍ୟ ମନେ ରଖିଥିବେ। ତାହେଲେ ଉତ୍କଳ ୟୁନିଭର୍ସିଟିଟା କେବେ ଇଷ୍ଟାବ୍ଲିଶ ହେଲା? 27 November 1943 ହେଲା। 27 November, 27 November 1943ରେ, ମନେ ରଖିଥିବେ। 27 ନଭେମ୍ବର 1943 ହେଲା। 27 ନଭେମ୍ବର 1943 ମସିହାରେ ଉତ୍କଳ ୟୁନିଭର୍ସିଟି ଇଷ୍ଟାବ୍ଲିଶ ହେଇଥିଲା। ଏ ହେଉଛନ୍ତି ଆମ ଓଡ଼ିଶାର ପ୍ରଥମ ୟୁନିଭର୍ସିଟି। ଆଉ ଯଦି ପଚାରିଦେବ ପ୍ରଥମ କଲେଜ, ତାହେଲେ ହେଇଯିବ Ravenshaw College. Who has been appointed as the first Lokayukta of Odisha? ସେ କହୁଛି ଓଡ଼ିଶାର ପ୍ରଥମ ଲୋକାୟୁକ୍ତ କିଏ? ଅଜିତ ସିଂ, ଦେବବ୍ରତ ସ୍ୱାଇଁ, ରାଜେନ୍ଦ୍ର ପ୍ରସାଦ ଶର୍ମା ନା ବିଜୟ କୁମାର ନାୟକ? ତାହେଲେ ଏଟାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ କୁ ଯେଉଁମାନେ ଚୁଜ୍ କରୁଛନ୍ତି, ଅଜିତ ସିଂ ହେଉଛନ୍ତି ଆମର ପ୍ରଥମ ଲୋକାୟୁକ୍ତ। ନେକ୍ସଟକୁ ଯିବା। When the state of Odisha was form? ଏହା ସମସ୍ତେ ଜାଣିଛନ୍ତି କେବେ ଓଡ଼ିଶା ଗଠନ ହୋଇଥିଲା। 1st April 1943, 1st April 1935, 1st April 1936 ନା 1st April 1937? ତାହେଲେ ଏହାର ସଠିକ୍ ଉତ୍ତର ହେଇଯିବ 1st April 1936 ଆମର ହେଉଛି ଓଡ଼ିଶା ଫର୍ମେସନ୍ ହେଇଥିଲା। Which country awarded its highest national award Bhumiputra to Biju Patnaik? ସେ କହୁଛି କେଉଁ ଦେଶ ତାର ହାଏଷ୍ଟ ନ୍ୟାସନାଲ୍ ଆୱାର୍ଡ଼ ଭୂମିପୁତ୍ର ଆୱାର୍ଡ଼ ବିଜୁ ପଟ୍ଟନାୟକଙ୍କୁ ଦେଇଥିଲା? ଲାଓସ, ଥାଇଲାଣ୍ଡ, ମାଲେସିଆ ନା Indonesia? Is very very important question. Indonesia. Indonesia ଦେଶ ତା ଦେଶର ହାଏଷ୍ଟ ନ୍ୟାସନାଲ୍ ଆୱାର୍ଡ଼ ଭୂମିପୁତ୍ର ଆୱାର୍ଡ଼ଟିକୁ ବିଜୁ ପଟ୍ଟନାୟକଙ୍କୁ ଦେଇଥିଲା ବା ଆୱାର୍ଡେଡ୍ କରିଥିଲା। Who is the first sports person from Odisha to receive Arjuna Award? ସେ କହୁଛନ୍ତି ଓଡ଼ିଶାର ପ୍ରଥମ ସ୍ପୋର୍ଟସ ପର୍ସନ କିଏ ଯେ କି ଅର୍ଜୁନ ଆୱାର୍ଡ଼ ପାଇଥିଲେ? ଦିଲୀପ ତିର୍କୀ, ରଚିତା ମିସ୍ତ୍ରୀ, ମିନତୀ ମହାପାତ୍ର ନା ବିଜୟ କୁମାର ଶତପଥୀ? ତାହେଲେ ଏଠାରେ ସଠିକ୍ ଉତ୍ତର ହେଇଯିବ ଅପସନ୍ ସି ଯେଉଁମାନେ ଚୁଜ୍ କରୁଛନ୍ତି, Minati Mohapatra is the right answer. Next ଦେଖିବା। The ନଅ ଅଙ୍କ ଦୁର୍ଭିକ୍ଷ or the Odisha famine was occur in the year? ସେ କହୁଛି ନଅ ଅଙ୍କ ଦୁର୍ଭିକ୍ଷ କେବେ ହୋଇଥିଲା? 1866, 1873, 1878 ନା 1882? ତାହେଲେ ଏଟାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, 1866 ମସିହାରେ ନଅ ଅଙ୍କ ଦୁର୍ଭିକ୍ଷ ହୋଇଥିଲା। Who is also known as Bhakta Kavi of Odia? ସେ କହୁଛି ଓଡ଼ିଆର ଭକ୍ତ କବି କିଏ? ନୀଳକଣ୍ଠ ଦାସ, ଗୋପବନ୍ଧୁ ଦାସ, ରାଧାନାଥ ରୟ ନା ମଧୁସୂଦନ ରାଓ? ତାହେଲେ ଏଟାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ଭକ୍ତ କବି ମଧୁସୂଦନ ରାଓ। ରାଧାନାଥ ରାୟଙ୍କୁ ତାହେଲେ କ'ଣ ଦିଆଯାଇଥିଲା? କବିବର ରାଧାନାଥ ରାୟ। ଗୋପବନ୍ଧୁକୁ ଉତ୍କଳମଣି ଗୋପବନ୍ଧୁ ଦାସ। Who was the director of the first Odia film Sita Bibaha? ସେ କହୁଛି ଓଡ଼ିଶାର ପ୍ରଥମ ଓଡ଼ିଆ ଫିଲ୍ମ ସୀତା ବିବାହର ଡିରେକ୍ସନ୍ ବା ନିର୍ଦ୍ଦେଶନା କିଏ ଦେଇଥିଲେ? ପ୍ରଶାନ୍ତ ନନ୍ଦ, ପ୍ରଫୁଲ୍ଲ ସେନଗୁପ୍ତା, ଆଦିତ୍ୟ ବଲ୍ଲଭ ମହାନ୍ତି ନା ମୋହନ ସୁନ୍ଦର ଦେବ ଗୋସ୍ୱାମୀ? ତାହେଲେ ଏଠାରେ ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି ଯେଉଁମାନେ ଚୁଜ୍ କରୁଛନ୍ତି ସେମାନଙ୍କର ହେଇଯିବ correct answer. Mohan Sundar Dev Goswami is the correct answer. Who is the founder of Bhoi dynasty? Bhoi ଡାଇନେଷ୍ଟିର founder କିଏ? ଚକ୍ରପ୍ରତାପ, ଗୋବିନ୍ଦ ବିଦ୍ୟାଧର, ନରସିଂହ ଜେନା ନା ରଘୁରାମ ଛୋଟରାୟ? ତାହେଲେ ଏଟାର ସଠିକ୍ ଉତ୍ତର ହେଇଯିବ option B, Gobinda Bidyadhar is the founder of Bhoi dynasty. ତ option B is correct answer. Next, in Odisha Dutch founded their first settlement at? ସେ କହୁଛି ଓଡ଼ିଶାର କେଉଁଠାରେ ଡଚ୍ ମାନେ ଫାଷ୍ଟ ସେଟଲମେଣ୍ଟ କରିଥିଲେ ବା ବାଣିଜ୍ୟ କୋଠି ସ୍ଥାପନ କରିଥିଲେ? ପୁରୀ, ପିପିଲି, ବାରିପଦା ନା ପାରାଦୀପ? ତାହେଲେ ଏଟାର ସଠିକ୍ ଉତ୍ତର ହେଇଯିବ option B is the right answer. Who is the first recipient of Atibadi Jagannath Das Award? ସେ କହୁଛି ପ୍ରଥମ ରେସିପିଏଣ୍ଟ ବା ପ୍ରଥମେ ପାଇଥିଲେ ଅତିବଡ଼ି ଜଗନ୍ନାଥ ଦାସ ଆୱାର୍ଡ଼ କିଏ ପାଇଥିଲେ? ଗୌରୀଶଙ୍କର ବ୍ରହ୍ମ, ରାଜକିଶୋର ପଟ୍ଟନାୟକ, କୃଷ୍ଣଚନ୍ଦ୍ର ତ୍ରିପାଠୀ ନା ରାଧାମୋହନ ଗଡ଼ନାୟକ? ତାହେଲେ ଏଟାର ସଠିକ୍ ଉତ୍ତର ହେଇଯିବ option D, Radhamohan Gadanayak is the right answer. Who was the first president of the Odisha Sahitya Academy? Odisha ସାହିତ୍ୟ ଏକାଡେମୀର ପ୍ରଥମ ପ୍ରେସିଡେଣ୍ଟ ବା ସଭାପତି କିଏ ଥିଲେ? ନୀଳକଣ୍ଠ ଦାସ, ଲକ୍ଷ୍ମୀନାରାୟଣ ସାହୁ, ହରେକୃଷ୍ଣ ମହତାବ ନା ସଦାଶିବ ତ୍ରିପାଠୀ? ତାହେଲେ ଏଟାର ସଠିକ୍ ଉତ୍ତର ହେଇଯିବ option A, Nilakantha Das. The first English daily New Orissa was publish from? ସେ କହୁଛି ନ୍ୟୁ ଓଡ଼ିଶାଟା କେଉଁଠାରୁ ପବ୍ଲିଶ ହେଇଥିଲା? ବ୍ରହ୍ମପୁର, ସମ୍ବଲପୁର, କଟକ ନା ରାଉରକେଲା? ତାହେଲେ ଏଟାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ବ୍ରହ୍ମପୁରରୁ ପ୍ରଥମ English daily New Orissa publish ହୋଇଥିଲା। କେବେ ହେଇଥିଲା? 5th May 1933। ମନେ ରଖିଥିବେ, 5th May 1933। ତାର ଏଡ଼ିଟର କିଏ ଥିଲେ? ଏଡ଼ିଟର ହେଉଛନ୍ତି ଶଶିଭୂଷଣ। କିଏ? ଶଶିଭୂଷଣ। ଆଜି ପାଇଁ ଏତିକି, ପୁଣି ଦେଖାଯିବ ନେକ୍ସଟ କ୍ଲାସ୍ରେ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ହୃଦୟରୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ବହୁଳ ମାତ୍ରାରେ ସେୟାର କରନ୍ତୁ, ଯେପରି ଓଡ଼ିଶାର ସମସ୍ତଙ୍କ ପାଖରେ ଏଇ ଭିଡ଼ିଓ ଆମର ପହଞ୍ଚି ପାରିବ। ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।